ଜାପାନ ପରେ ଏବେ ଭାରତ ଆମ୍ବରେ କଟକଣା ଲଗାଉଛି ନେପାଳ। ଭାରତରୁ ଆମଦାନୀ ହେଉଥିବା ଆମ୍ବ ଉପରେ କଟକଣା ଲଗାଉଛି ପଡ଼ୋଶୀ ନେପାଳ। ଭାରତୀୟ ଆମ୍ବରେ ଅତ୍ୟଧିକ ପରିମାଣର କୀଟନାଶକ ରହିଥିବା ନେପାଳ ସୀମାନ୍ତ କ୍ୱାରେଣ୍ଟାଇନ ଅଧିକାରୀମାନେ ଯାଞ୍ଚ ସମୟରେ ଚିହ୍ନଟ କରିଛନ୍ତି। ଏହା ସହିତ ସୀମାବର୍ତ୍ତୀ ଅଞ୍ଚଳରେ ଉପଯୁକ୍ତ ପରୀକ୍ଷାଗାରର ଅଭାବ ଯୋଗୁଁ ନେପାଳର କୃଷି ଓ ପଶୁସମ୍ପଦ ବିକାଶ ମନ୍ତ୍ରାଳୟ ଇଏ ନିଷ୍ପତ୍ତି ନେଉଛି। ନେପାଳ ସରକାରଙ୍କର କହିବା ଅନୁସାରେ, ଭାରତରୁ ଆସୁଥିବା ଆମ୍ବରେ ସୁରକ୍ଷିତ ମାତ୍ରାଠାରୁ ଅଧିକ ରାସାୟନିକ କୀଟନାଶକ ମିଶୁଛି, ଯାହା ଜନସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଗତ ମାସରେ ଜାପାନ ମଧ୍ୟ ପାଖାପାଖି 20 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତର ପ୍ରସିଦ୍ଧ ଆଲଫୋନୋସ୍ ଏବଂ କେଶର ଭଳି ଆମ୍ବ ପ୍ରଜାତିର ଆମଦାନୀ ଉପରେ ରୋକ ଲଗାଇଥିଲା। ଜାପାନରେ କୀଟନାଶକ ନୁହେଁ, ବରଂ ପେଷ୍ଟ କଣ୍ଟ୍ରୋଲ ଏବଂ ଉପଯୁକ୍ତ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ତ୍ରୁଟି ଦେଖାଯାଇଥିବାରୁ ଇଏ ନିଷ୍ପତ୍ତି ନିଆଯାଇଥିଲା। ଏ କଟକଣା ଯୋଗୁଁ ନେପାଳରେ ମଧ୍ୟ ସ୍ଥାନୀୟ ଆମ୍ବ ଚାଷୀମାନେ ଉପକୃତ ହେଉଛନ୍ତି। ମାତ୍ର ସେଠାକାର ଫଳ ବ୍ୟବସାୟୀ ସଂଘ ଚେତାବନୀ ଦେଉଛି ଯେ ନେପାଳରେ ଆମ୍ବ ଋତୁ ମାତ୍ର 2 ମାସ ରହୁଥିବାରୁ ଭାରତୀୟ ଆମ୍ବ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଲେ ବଜାରରେ ଆମ୍ବର ଅଭାବ ଦେଖାଦେବ ଏବଂ ଏହାର ଦାମ ବହୁତ ବଢ଼ିଯିବ। ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ବ୍ୟାନ୍ ବଦଳରେ ସୀମାରେ କଡ଼ା ଯାଞ୍ଚ କରି ଆମ୍ବ ଛାଡ଼ିବା ପାଇଁ ଦାବି କରୁଛନ୍ତି। ଭାରତ ପାଇଁ ନେପାଳ ଏକ ବଡ଼ ରପ୍ତାନୀ ବଜାର ନହେଲେ ମଧ୍ୟ ଗୋଟିଏ ପରେ ଗୋଟିଏ ଦେଶ ଭାରତୀୟ ଫଳର ସୁରକ୍ଷା ମାନଦଣ୍ଡ ଉପରେ ପ୍ରଶ୍ନ ଉଠାଇବା କୃଷି ରପ୍ତାନୀ କ୍ଷେତ୍ର ପାଇଁ ଏକ ବଡ଼ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ଯାହା ଏଠି କୁହାଯାଉଛି କି କେଉଁଭଳି ଭାବରେ ଜାପାନ ପରେ ନେପାଳ ମଧ୍ୟ ଭାରତର ଆମ୍ବ ଉପରେ କଟକଣା ଜାରି କରୁଛି। ଏ କଟକଣା ଯେତେବେଳେ ଜାରି କରାଯାଉଛି, ମାତ୍ରାଧିକ କୀଟନାଶକ ବ୍ୟବହାର କରାଯାଉଥିବା ନେଇ ଭାରତୀୟ ଆମ୍ବକୁ ବ୍ୟାନ୍ କରାଯାଇଥିବା କଥା କୁହାଯାଇଛି। ଯାହା ସୂଚନା ଆସୁଛି, ଭାରତରୁ ଆମଦାନୀ ହେଉଥିବା ଆମ୍ବ ଉପରେ ପଡ଼ୋଶୀ ନେପାଳ ଇଏ କଟକଣା ଜାରି କରୁଛି। ଭାରତୀୟ ଆମ୍ବରେ ଅତ୍ୟଧିକ ପରିମାଣର କୀଟନାଶକ ରହୁଛି। ଏଥିପାଇଁ ନେପାଳ ସୀମାନ୍ତ କ୍ୱାରେଣ୍ଟାଇନ ଅଧିକାରୀମାନେ ଯାଞ୍ଚ ସମୟରେ ଏକଥା ଚିହ୍ନଟ କରିଛନ୍ତି। ଏହା ସହିତ ସୀମାବର୍ତ୍ତୀ ଅଞ୍ଚଳରେ ଉପଯୁକ୍ତ ପରୀକ୍ଷାଗାରର ଅଭାବ ଯୋଗୁଁ ନେପାଳର କୃଷି ପଶୁସମ୍ପଦ ବିକାଶ ମନ୍ତ୍ରାଳୟ ଇଏ ନିଷ୍ପତ୍ତି ନେଉଛି। ନେପାଳ ସରକାରଙ୍କର କହିବା ଅନୁସାରେ, ଭାରତରୁ ଆସୁଥିବା ଆମ୍ବରେ ସୁରକ୍ଷିତ ମାତ୍ରାଠାରୁ ଅଧିକ ରାସାୟନିକ କୀଟନାଶକ ମିଶିଛି, ଯାହା ଜନସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଗତ ମାସରେ ଜାପାନ ମଧ୍ୟ ପାଖାପାଖି 20 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତର ପ୍ରସିଦ୍ଧ ଆଲଫୋନୋସ୍ ଏବଂ କେଶର ଭଳି ଆମ୍ବ ପ୍ରଜାତିର ଆମଦାନୀ ଉପରେ ରୋକ ଲଗାଇଥିଲା। ଜାପାନରେ କୀଟନାଶକ ନୁହେଁ, ବରଂ ପେଷ୍ଟ କଣ୍ଟ୍ରୋଲ ଏବଂ ଉପଯୁକ୍ତ ଟ୍ରିଟମେଣ୍ଟ ପ୍ରକ୍ରିୟାରେ ତ୍ରୁଟି ଦେଖାଯାଇଥିବାରୁ ଇଏ ନିଷ୍ପତ୍ତି ନିଆଯାଇଥିଲା। ଇଏ କଟକଣା ଯୋଗୁଁ ନେପାଳ ମଧ୍ୟପ୍ରଦେଶ ସ୍ଥାନୀୟ ଆମ୍ବ ଚାଷୀମାନେ ଉପକୃତ ହେଉଛନ୍ତି। ମାତ୍ର ସେଠାକାର ଫଳ ବ୍ୟବସାୟୀ ସଂଘ ଚେତାବନୀ ଦେଉଛି ଯେ ନେପାଳରେ ଆମ୍ବ ଋତୁ ମାତ୍ର 2 ମାସ ଥିବାରୁ ଭାରତୀୟ ଆମ୍ବ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଲେ ବଜାରରେ ଆମ୍ବର ଅଭାବ ଦେଖାଦେବ ଏବଂ ଏହାର ଦାମ ବହୁ ବଢ଼ିଯିବ। ବ୍ୟବସାୟୀମାନେ ସମ୍ପୂର୍ଣ୍ଣ ବ୍ୟାନ୍ ବଦଳରେ ସୀମାରେ କଡ଼ା ଯାଞ୍ଚ କରି ଆମ୍ବ ଛାଡ଼ିବା ପାଇଁ ଦାବି କରିଛନ୍ତି। ଭାରତ ପାଇଁ ନେପାଳ ଏକ ବଡ଼ ରପ୍ତାନୀ ବଜାର ନହେଲେ ମଧ୍ୟ ଗୋଟିଏ ପରେ ଗୋଟିଏ ଦେଶ ଭାରତୀୟ ଫଳର ସୁରକ୍ଷା ମାନଦଣ୍ଡ ଉପରେ ପ୍ରଶ୍ନ ଉଠାଇବା କୃଷି ରପ୍ତାନୀ କ୍ଷେତ୍ର ପାଇଁ ଏକ ଚିନ୍ତାର କାରଣ ସାଜିଛି। ଜାପାନ ପରେ ଭାରତ ଆମ୍ବ ଉପରେ ନେପାଳ ପକ୍ଷରୁ କଟକଣା ଜାରି କରାଯାଉଛି। ଭାରତରୁ ଆମଦାନୀ ହେଉଥିବା ଆମ୍ବ ଉପରେ ବର୍ତ୍ତମାନ ସମୟରେ ନେପାଳ କଟକଣା ଲଗାଉଛି। ତେବେ ଇଏ କଟକଣା ଯେତେବେଳେ ଲାଗୁଛି, ଯେ ସୂଚନା ସାମ୍ନାକୁ ଆସୁଛି କି ଯାହା କୁହାଯାଉଛି କି ଭାରତ ଆମ୍ବ ବର୍ତ୍ତମାନ ସମୟରେ ନେପାଳରେ ନିଷିଦ୍ଧ କରାଯାଉଛି। ଭାରତ ଆମ୍ବରେ ନେପାଳ କଟକଣା ଜାରି କରୁଛି। ଜାପାନ ପରେ ନେପାଳ ବର୍ତ୍ତମାନ ସମୟରେ ଇଏ ପଥରେ ଆଗକୁ ଆଗଉଛି। ଭାରତୀୟ ଆମ୍ବରେ ଅତ୍ୟଧିକ ପରିମାଣରେ କୀଟନାଶକ ମିଶି ରହୁଛି, ଯାହା ପ୍ରଭାବ ପକାଉଥିବା କଥା କୁହାଯାଉଛି। ମାତ୍ରାଠାରୁ ଅଧିକ ରାସାୟନିକ ସାମଗ୍ରୀ ଯେତେବେଳେ ଆମ୍ବରେ ମିଶୁଛି, ଏଥିପାଇଁ ନେପାଳ ବ୍ୟାନ୍ କରୁଛି ଆମ୍ବକୁ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ଭାରତୀୟ ଆମ୍ବରେ ଅତ୍ୟଧିକ ପରିମାଣର କୀଟନାଶକ ରହିଥିବା ନେପାଳ ସୀମାନ୍ତ କ୍ୱାରେଣ୍ଟାଇନ ଅଧିକାରୀମାନେ ଯାଞ୍ଚ ସମୟରେ ଚିହ୍ନଟ କରିଛନ୍ତି।